କଥା ମନ ଦେଇ ଶୁଣ, କହୁଅଛି ଯେଉଁ କଥା ମନ ଦେଇ ଶୁଣ। କେବେ ଅବହେଳା ଫାଇଲେରିଆକୁ ନ କରିବ, ଏହା ପାଇଁ ବଟିକା ସେବନ ଯେ କରିବ। ସ୍ୱାସ୍ଥ୍ୟକର୍ମୀ ଯାହା କହିବେ ତାଙ୍କ କଥାକୁ ମାନିବ। ଡିସି ବଟିକା ଖାଇ ସମ୍ପୂର୍ଣ୍ଣ ନିରାପଦରେ ରହିବ। ଏହି ରୋଗ ଯୋଗୁଁ ଗୁଡ଼ ହୋଇଥାଏ ଗୋଦର, ଅନ୍ଧବିଶ୍ୱାସ ଯୋଗୁଁ ଆମର ହୁଏ ସର୍ବନାଶ। ଅବହେଳା ନ କରିବ, ଡିସି ବଟିକା ଖାଇବ। MDA ଯୋଜନାକୁ କରିବା ସଫଳ, ଫାଇଲେରିଆ ପରଜୀବୀକୁ କରିବା ନିଷ୍କ୍ରିୟ। 10ରୁ 19 ଫେବୃଆରୀରେ ଯେଉଁ ବଟିକା ମିଳିବ, ଅଙ୍ଗନବାଡ଼ି ଦିଦିଙ୍କଠୁ ବୁଝି ସମୂହ ଖାଇବ। ସରକାରଙ୍କର ଏହି କଥାକୁ ମାନିବା, ସମୂହ ଔଷଧ ଖାଇ ସୁଖେ ଜୀବନ କାଟିବା। ଆମର 10ରୁ 19 ଫେବୃଆରୀର ଯେଉଁ ଅଙ୍ଗନବାଡ଼ି ଦିଦି, ସ୍ୱାସ୍ଥ୍ୟକର୍ମୀ, ଆଶା ଦିଦି ଯେଉଁ ଫାଇଲେରିଆ ପାଇଁ ବଟିକା ଦେବେ, ସେ ବଟିକାକୁ ଆମେ ସମସ୍ତେ ଖାଇବା। ଖାଇଲା ପରେ ଆମେ ଫାଇଲେରିଆର ଯେଉଁ ପରଜୀବୀ ଗୋଟେ ରହିଛି, ରୋଗର ଜୀବାଣୁ, ତାକୁ ଆମେ କ'ଣ କରିବା? ନିପାତ କରିବା। ଆଉ ଆମକୁ କେବେ ଫାଇଲେରିଆ ହେବନି। ସରକାରଙ୍କର ଯେଉଁ ଏଇ ଯୋଜନାଟି ଆମେ ସଫଳ କରିବା। ସରକାରଙ୍କର ଯେଉଁ ଏଇ ପ୍ରୟାସ କି ଫାଇଲେରିଆ ମୁକ୍ତ ହଉ ଆମ ଓଡ଼ିଶା, ଆମେ ତାଙ୍କ ଯେଉଁ ପ୍ରୟାସକୁ ଆମେ ସଫଳ କରିବା। ସମସ୍ତେ ଅଙ୍ଗନବାଡ଼ି ଦିଦି ଦେଲେ ବଟିକା ସମସ୍ତେ ଖାଇବ, କେହି ଫିଙ୍ଗିବ ନାହିଁ।